ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଦୁର୍ବନ୍ଧ ପଞ୍ଚାୟତ ଏମ୍ସିସି ପରିଦର୍ଶନରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗତ 6 ମାସ ମଧ୍ୟରେ ଦୁର୍ବନ୍ଧ ଏମ୍ସିସିରେ ଡିଆର୍ଡିଏ ପକ୍ଷରୁ ଦିଆଯାଇଥିବା ଇ ରିକ୍ସା ମାଧ୍ୟମରେ ଦୁର୍ବନ୍ଧ ଗ୍ରାମର କଳିକନ୍ଦି ମଧ୍ୟରୁ ଅଳିଆ ଆବର୍ଜନା ସଂଗ୍ରହ କରି ସମସ୍ତ ଅଳିଆ ଆବର୍ଜନାକୁ ଅଲଗା କରି ପନିପରିବା ଚୋପାରୁ ଖତ ପ୍ରସ୍ତୁତ କରି ଚାଷୀକୁ ସୁଲଭ ଦରରେ ବିକ୍ରି କରି ମା କନକ ଦୁର୍ଗା ମହିଳା ସଂଘ 10 ଦିନରେ 50 କିଲୋ ଖତ ବିକ୍ରି କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, PD DRDA, BDO Hinjili, RWSS JE, sarpanch, ଗ୍ରାମସେବକ, ସ୍ୱଚ୍ଛତା ଗ୍ରାହୀ ସମସ୍ତେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।